ମୁଁ ରାଜେଶ ଷଡ଼ଙ୍ଗୀ, ସଦସ୍ୟ, ସମବାୟ ସମିତି। ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ସବୁ ଧାନ ମଣ୍ଡି ଖୋଲାଯାଇଛି। ଏ ବର୍ଷ କିନ୍ତୁ ଲେଟ୍ ହେଇଯାଇଛି। ଗୋଟେ ସମସ୍ୟା ସବୁ ବର୍ଷ ଉପୁଜେ ପ୍ରାୟ ମୁଁ ଦେଖେ, କଟନୀ ଛଟନୀଟା ସବୁ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଆସୁ, କଟନୀ ଛଟନୀକି ବନ୍ଦ କରିବା ପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥାଏ। କିନ୍ତୁ ଏଠି ଯେତେବେଳେ ମିଲର ମାନେ ଆସନ୍ତି, ସେଠି ସେଇଟାକୁ ସେମାନେ ତାକୁ ରଦ୍ଦ କରନ୍ତି। ରଦ୍ଦ କରିକିନା ସାଧାରଣ ଲୋକଙ୍କଠୁ କଟନୀ ଛଟନୀଟା ଜବରଦସ୍ତ କରାଯାଏ। ଏଇଟା ମୋ କହିବା ଅନୁଯାୟୀ, ମୋ ବ୍ୟକ୍ତିଗତ ମତ ମୁଁ କହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ବି ହଉ, ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରନ୍ତା, ମିଲର ମାନଙ୍କ ସାଙ୍ଗରେ ବସି ଗୋଟେ ଯଦି ସେଠି କଟନୀ ଛଟନା ହେବନି ବୋଲି ବାଧ୍ୟତାମୂଳକ ଗୋଟା କରନ୍ତା, ଏଠି ଚାଷୀମାନେ ଉପକୃତ ହୁଅନ୍ତି। କିନ୍ତୁ ସେଇଟା କୌଣସି ହେଉନାହିଁ। କିନ୍ତୁ ଖାଲି ସବୁ ବର୍ଷ ଆମେ ହେଉଛି, ଏଇଟା ପ୍ରହସନ ଭଳିଆ ଲାଗୁଛି, ଲୋକ ହଇରାଣ ହେଉଛନ୍ତି। ଯେଉଁଟା ହେବା କଥା ଆଉ 15 ଦିନ ଆଗରୁ ସବୁ ପଞ୍ଚାୟତରେ, ଏବେ ଡେରି ହେଇକିନା ଧାନ। ଦେଖନ୍ତୁ, ସରକାର ଏଇଟା ପ୍ରତି ଧ୍ୟାନ ଦେବା ଦରକାର। ପ୍ରତିବର୍ଷ ଏଇଟା ହେଉଛି, ଧାନ ପାଇଁ ଲୋକମାନେ ମରୁଛନ୍ତି, ଚାଷୀମାନେ କ୍ଷୟକ୍ଷତି ହେଉଛନ୍ତି। ଏଟା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଗରୁ ଏତେ ନଥିଲା, ଏବେ ହେଲା ଭଳିଆ କିନ୍ତୁ ଅନୁମାନ ହେଉଛି।
ଚୌଦ୍ୱାର ବ୍ଲକ କ'ଣ, ସାରା ଓଡ଼ିଶାରେ ସବୁ ଆରମ୍ଭ ହେଇଛି ଧାନ ମଣ୍ଡି। କାରଣ ଆମର ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଚାଷୀମାନଙ୍କ ପାଇଁ ତତ୍କ୍ଷଣାତ୍ 800 ଟଙ୍କା ବୃଦ୍ଧି କରିଥିଲେ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନପୁଟ୍ ସବସିଡ଼ି ଦେଉଛନ୍ତି। ଆମର ପ୍ରଥମ କାନ୍ଦ ହେଲା ଏଥିରେ ପ୍ରଶାସନିକ ସ୍ତରରେ ଏଠି ସଭାପତି, ସେକ୍ରେଟାରୀ ଅଛନ୍ତି, ସଭାପତି ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକ ଫାର୍ମର, କୌଣସି ଚାଷୀ ଅସନ୍ତୋଷ ପ୍ରକାଶ ନ କରୁ। ଏ କଟନୀ ଛଟନୀ ଯେଉଁ ହେଇଛି, ଧାନ ଭଲ ହେଇଛି, ତେଣୁ ଏଇଟା କମ୍ କରାଯାଉ। ଆଉ ପ୍ରଶାସନରେ ଯେଉଁମାନେ ଅଧିକାରୀମାନେ ରହୁଛନ୍ତି, ଆମର ସମ୍ପାଦକ ରହୁଛନ୍ତି, ଏଠି ସେକ୍ରେଟାରୀ ରହୁଛନ୍ତି, ସେମାନେ ବି ଜାଣିବା ଦରକାର ସରକାର ତରଫରୁ ଯାହା ନିର୍ଦ୍ଦେଶ ହେଇଛି 100% ପାଳନ ହେବ ନିଶ୍ଚିତ ଭାବରେ ଏ କାର୍ଯ୍ୟକାରୀ ଠିକ୍ ହେବ। 731 ଟଙ୍କା କେଉଁ ପାଇଁ ହେଇଛି? କଟିଂ ଛଟନି ହେଇକି 800 ଟଙ୍କା ତ କେନ୍ଦ୍ର ସରକାର ତତ୍କ୍ଷଣାତ୍, କୌଣସି ସରକାର ଦିନେ 100 ଟଙ୍କା ବି ବଢ଼େଇ ନଥିଲେ, ଆମେ ତ 800 ଟଙ୍କା ବଢ଼େଇଛୁ, 731 ତ ପାଇବେ, ଅସୁବିଧା କେଉଁଠି ରହିଲା? ଏଠି ତ ସମସ୍ତେ ପବ୍ଲିକ ସରକାର, ଏଇଟା ଜନତାଙ୍କ ସରକାର, ଜନତାଙ୍କ ପାଇଁ ସରକାର କାମ କରୁଛି। ଏଠି କୌଣସି ମିଡ଼ିଆର ଆବଶ୍ୟକତା ନାହିଁ। ପ୍ରଶାସନିକ ସ୍ତରରେ କାମ ହେବ, କୌଣସି ମିଡ଼ିଆର ନାହିଁ। ତତ୍କ୍ଷଣାତ୍ ଆକାଉଣ୍ଟକୁ ପଇସା ଯାଉଛି, ଲୋକ ତାଙ୍କର ତତ୍କ୍ଷଣାତ୍ ତାଙ୍କ ସୁବିଧା ପାଉଛନ୍ତି।
ବର୍ଷ ବେହେରା। ଆଜି ଆମର ବିଧାୟକ ସାର୍ ଆସିଥିଲେ, ପ୍ରଶାନ୍ତ ବେହେରା ଆସିଥିଲେ, ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଆଉ ଆମର ହେମନ୍ତ କୁମାର ସାହୁ ବିଜେପିର ନେତା ଆସିଥିଲେ, ଯାଉ ଆମର ଧାନ ମଣ୍ଡି ଉଦ୍ଘାଟନ କଲେ। ଆଉ ଚିତ୍ତ ଭାଇ ବି ଆସିଥିଲେ, ଯାଉ ଭଲ ଶୃଙ୍ଖଳାରେ ଚାଲିଲା।
ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ। ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଧାନ ମଣ୍ଡିରେ ସରକାରଙ୍କ ତରଫରୁ ମଣ୍ଡିରେ ଧାନ କିଣା ବ୍ୟବସ୍ଥା ଆରମ୍ଭ ହୋଇଛି। ଆଜି ଆମର ମାନ୍ୟବର ପ୍ରିୟ ବିଧାୟକ ଉପସ୍ଥିତ ଥିଲେ, ମାନ୍ୟବର ବିଜେପି ନେତା ହେମନ୍ତ ଚୌଧୁରୀ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସରପଞ୍ଚ କନେଇପୁର, ସମସ୍ତେ ଚାଷୀମାନେ ଉପସ୍ଥିତ ଥିଲେ। ଏଠି ଧାନ କିଣା ଆଜି ଆରମ୍ଭ ହେଲା। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। 800 ଟଙ୍କା ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ଦେଇଥିଲେ, ଏ ବର୍ଷ 731 ଟଙ୍କା ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବ। ଏଠି ଯେଉଁମାନେ ଅଛନ୍ତି ମିଲର, ସେମାନଙ୍କୁ ମୋର ରିକ୍ୱେଷ୍ଟ, ତାଙ୍କର ପ୍ରତିନିଧି କିଏ ଥିବ, ଧାନ କଟନୀ ଛଟନୀ ଟିକେ କମ୍ କରନ୍ତୁ, କାରଣ ଏ ବର୍ଷ ଧାନ ଭଲ ହେଇଛି, ଅଗାରି ପ୍ରାୟ ଧାନରେ ନାହିଁ। ତେଣୁ ଭଲ ଧାନ ଯେହେତୁ ଚାଷୀ ଦେବେ, ବିଶେଷ କଟନୀ ଛଟନୀ ନ କଲେ ଚାଷୀ ଟିକେ ଉପକୃତ ହୁଅନ୍ତେ। ମିଲରର ମନମାନି ପାଇଁ ଡେରି ହେଲା। ଏ ବର୍ଷ ମିଲର ଆଉ ସରକାର ଭିତରେ ଯେଉଁ ଚୁକ୍ତି ହେବା କଥା ଟିକେ ବିଳମ୍ବ ହେଲା, ଯେଉଁଥିପାଇଁ ଟିକେ ଡେରି ହେଇଛି। ତଥାପି ଯଦି ମନୋବୃତ୍ତି ରହିବ, ଇଚ୍ଛା ଶକ୍ତି ରହିବ, ଖୁବ୍ କମ୍ ସମୟରେ ବି ସବୁ ଧାନ ଉଠିଯିବ, କିଛି ସମସ୍ୟା ହେବନି। ସରକାର କହିଛନ୍ତି 48 ଘଣ୍ଟା ଭିତରେ ଆକାଉଣ୍ଟରେ ପହଞ୍ଚିବ, କିଛି ଅସୁବିଧା ହେବନି।